ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ପିଲାଙ୍କ ପାଇଁ କେବଲ ଲାଇନ୍ ପାଠ ପଢ଼ାଇ ବେଶ୍ ଚର୍ଚ୍ଚାକୁ ଆସିଥିଲେ ସୂର୍ଯ୍ୟ ସାର୍। କିଛିଦିନ ପୂର୍ବରୁ ଏ ଖବର ଓଟିଭିରେ ପ୍ରସାରଣ ବି କରାଯାଇଥିଲା। ଏହାପରେ ଗଞ୍ଜାମ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷାବିତ୍ମାନେ ୟାର ଉପରେ ପ୍ରଶ୍ନ କରିଥିଲେ। ଯାହା ସବୁ ଅବୁଝା ରହୁଥିଲା, ତାକୁ କେମିତି ସୁଧାରିବେ ବୋଲି ପ୍ରଶ୍ନ କରିଥିଲେ। ଏସବୁର ସମାଧାନ ପାଇଁ ସେ ଏବେ ଆପଣାଇଛନ୍ତି ନୂଆ ତରିକା। ଏହାର ସମାଧାନ କରିବାକୁ ସେ ଛାତ୍ରଛାତ୍ରୀଙ୍କୁ ୱାଇଫାଇ କ୍ୟାମେରା ସହିତ ପାୱାର ବ୍ୟାଙ୍କ ଦେଇଛନ୍ତି। ପିଲାଙ୍କୁ ଲେସନ୍ ଦିଅନ୍ତି, ଉତ୍ତର ଜାଣିବାକୁ 15 ମିନିଟ୍ ସମୟ ନିଅନ୍ତି। ପୁଣି ସେ ପିଲାଙ୍କୁ ଦେଇଥିବା ଲେସନ୍ ତାଙ୍କ ଉତ୍ତର ଖାତାକୁ କ୍ୟାମେରା ଜରିଆରେ ଦେଖି କରେକ୍ସନ୍ କରନ୍ତି ମାର୍କର ପେନ୍ ସାହାଯ୍ୟରେ। ପିଲା ମଧ୍ୟ ସୁବିଧାରେ ବୁଝି ନିଅନ୍ତି ବୋଲି କହିଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବୁ, ଏଇଭଳି ଭାବେ ଯେଉଁ ପ୍ରଶ୍ନ ଉଠିଥିଲା ସାର୍, ଆପଣଙ୍କର କେବଲରେ ପାଠପଢ଼ାକୁ ନେଇକି, ତାର କୋଉଠି ନା କୋଉଠି ଆପଣ ସମାଧାନ ଖୋଜିକି ପାଇଛନ୍ତି। ୟା ଦ୍ୱାରା ପ୍ରକୃତରେ ପିଲାମାନେ କେତେ ଦୂର ଉପକୃତ ହେଉଛନ୍ତି? ଆପଣ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ କରିକି ଏହା ଜାଣିଛନ୍ତି କି?
ହଁ। ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ହଁ, ଶୁଣୁଛି। ତ ମୁଁ ପ୍ରଥମେ ଯେତେବେଳେ ମୁଁ ଏଇଟା ବାହାର କରିଥିଲି, ମତେ ସମସ୍ତେ ପ୍ରଶ୍ନ ପଚାରୁଥିଲେ ପିଲାଠୁ କେମିତି ଆମେ ଆଦାୟ କରିବା। ମୋର ବି ମନରେ ଥିଲା ଯେ ଆମକୁ ତ ଗଭର୍ଣ୍ଣମେଣ୍ଟ ୱାର୍କ ବୁକ୍ ଦେଇଛି ନା, ହେଲେ ପିଲାମାନେ ସେ ୱାର୍କ ବୁକ୍ କରୁଛନ୍ତି, ଆମେ ଯଦି ବା କରୁଛନ୍ତି, ଆମେ ସେମାନଙ୍କୁ କଲେକ୍ସନ କେମିତି କରିବୁ? ତ ଏମିତି ଆଇଡିଆ କରୁ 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 ମୋର ମନେ ପଡିଲା ଯେ ମୋ ପାଖରେ ଗୋଟେ ୱାଇଫାଇ କ୍ୟାମେରା ଅଛି, ଯାହା ଯୋଉଟା କି ମୋର ଇଏ ସେ ଚାଲୁଛି, କୋଉଟା ଆମର ପାୱାର ବ୍ୟାଙ୍କରେ ଚାଲୁଛି। ତାକୁ ତ ମୁଁ ଗୋଟେ କିଲୋମିଟର, ଗୋଟେ ମିଟର କିମ୍ବା 2 ମିଟର ଦୂରରେ ରଖିଦେଇ ପାରିବି। ପିଲାମାନେ ଆସିବେ, ତାଙ୍କର ୱାର୍କ ବୁକ୍ ଟା ମତେ ଦେଖେଇଦେଲେ ମୁଁ ତାର ସ୍କ୍ରିନସଟ୍ ନେଇଯିବି। ତ ଗୋଟେ ଟିଚର ମ୍ୟାକ୍ସିମମ୍ 25-30 ପିଲାକୁ ତ ପଢେଇବେ ନା, ସେମାନେ ସ୍କ୍ରିନସଟ୍ ଆଜି ନେଇଗଲି, ପୁଣି କାଲି ସକାଳୁ ଯାଇ ଟିଭିରେ ବସିକି ସେମାନଙ୍କୁ ଯେମିତି ମୁଁ ପଢା କରେକ୍ସନ କରିବା କଥା କରେ। ତ ସେ ଟିଭିରେ ମୁଁ କରେ। ମୋର ଗୋଟେ ସ୍ପେଶାଲ ଟ୍ୟାବ୍ ଅଛି ଏବଂ ମୁଁ ସ୍ପେଶାଲ ମଗେଇଛି ଗୋଟେ ପେଡ୍ ବି, ଆଇସ୍କାଇ ପେଡ୍ ବୋଲି। ସେ ଭିତରୁ ମୁଁ ଯାହା ଲେଖିଛି ଅଟୋମେଟିକ ଲ୍ୟାପଟପ୍ ଯାଏ, ଲ୍ୟାପଟପରୁ ପୁଣି ପଳାଇ ଟିଭିକି। ପିଲାମାନେ ନିଜେ କରେକ୍ସନ କରନ୍ତି। ଭୟ ବି ରହେ ଯେ ସାର୍ ଦେଇଛନ୍ତି ମତେ ୱାର୍କ ଦେଖିବାକୁ ପଡିବ। ପ୍ୟାରେଣ୍ଟକୁ ବି ଟଚ୍ କରିବାକୁ ହଉଛି, ତମ ପିଲା ଆଜି କାହିଁକି ଦେଖେଇନି। ତ ସେତେବେଳେ ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା। ତାପରେ ମୁଁ ତାକୁ ଟ୍ରାଏଲ କଲି। ଟ୍ରାଏଲ କଲା ପରେ ଦେଖିଲି ଯେ ପିଲାମାନଙ୍କୁ ମୁଁ ଟଚ୍ କରିପାରୁଛି ଆଉ ଭଲ ବି କାମ କରୁଛି।
ଆଜ୍ଞା, ତାହେଲେ ସୂର୍ଯ୍ୟ ସାର୍ କେତେ ଘଣ୍ଟା ଦିନକୁ ଦଉଛନ୍ତି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ? କାହିଁକି ନା ଆପଣ କୋଉଠି ନା କୋଉଠି ସରଳ ସୂତ୍ର ଖୋଜିକି ପାଇଛନ୍ତି ଯେ କେମିତି ପିଲାମାନେ ତାକୁ ଅନଲାଇନରେ ଆହରଣ କରିବେ। ଯାହା ଅନଲାଇନ ପାଠପଢ଼ା କରିପାରିନଥିଲା, ତାହା ଆପଣ କେବଲରେ କରିକି ଦେଖାଇଲେ।
ଆକ୍ଚୁଆଲି ମୁଁ ପ୍ରତିଦିନ
ଆଜ୍ଞା।
ଶୁଣିପାରୁଛନ୍ତି?
ସାର୍, ଶୁଣୁଛି।
ମୁଁ ପ୍ରତିଦିନ ସକାଳୁ 10ଟାରୁ 11ଟା ପର୍ଯ୍ୟନ୍ତ ଗୋଟେ ଘଣ୍ଟା ପଢଉଛି, ଉପରବେଳା 2ଟାରୁ 3ଟା ପର୍ଯ୍ୟନ୍ତ ପଢଉଛି। ତ ଏଇ ଯୋଉ 10ଟାରୁ 11ଟା ପାଇଁ ମତେ ପ୍ରାୟ ପ୍ରିପାରେସନ କରିବାକୁ ପଡୁଛି, ପୁଣି 2ଟାରୁ 3ଟା ପାଇଁ ହେଲେ ମତେ ପ୍ରାୟ ପ୍ରିପାରେସନ କରିବାକୁ ପଡୁଛି। ଦରକାର ପଡ଼ିଲେ ମୁଁ ଆଉ ଘଣ୍ଟାଏ ପଢେଇ ପାରିବି, କିନ୍ତୁ ମତେ ତ ମୋର ହେଲ୍ଥ, ଯେହେତୁ ମୁଁ ହାର୍ଟ ପେସେଣ୍ଟ, ଚାଲି ବି ପାରୁନି, ମତେ ଟିକେ ସହାୟତା ଲୋଡ଼ା ପଡୁଛି, ମୁଁ ଅଧିକା ପରିଶ୍ରମ କରିପାରୁନି। ତଥାପି ମୁଁ ଚେଷ୍ଟା ବି କରୁଛି ଆଉ ଘଣ୍ଟାଏ ୟୁଟିଲାଇଜ କରିବା।
ସାର୍, ଦେହ ଅସୁସ୍ଥ ଥିବା ସତ୍ତ୍ୱେ ପିଲାମାନଙ୍କ ପାଇଁ ବିନା ସ୍ୱାର୍ଥରେ ଆପଣ ଯାହା କରୁଛନ୍ତି, ଆପଣଙ୍କୁ ବୋଧହୁଏ ପୁରା ରାଜ୍ୟ ସାବାସୀ ଦେଉଥିବ ଏବଂ ସେ ଅଭିଭାବକମାନେ ପ୍ରଶଂସା କରୁଥିବେ। ସୂର୍ଯ୍ୟ ସାର୍ଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ ଯେ ପିଲାମାନଙ୍କ ମନରେ, ଆପଣ ଏଇ ଯେଉଁ 2 ଘଣ୍ଟା କ୍ଲାସ୍ ନେଉଛନ୍ତି, ପିଲାମାନଙ୍କ ମନରେ କିଛି ଡାଉଟ୍ ବି ଆସୁଥିବ, ସେ ଡାଉଟ୍କୁ ଆପଣ କେମିତି କ୍ଲିୟର କରନ୍ତି?
ହଁ, ସେ ଡାଉଟ୍ ବି ସେମାନେ ମତେ କେବେ କେବେ ଫୋନ ବି କରି ପଚାରେ, ମୋ ଫୋନ ନମ୍ବର ଦେଇଥାଏ। ନତୁବା ଏବେ ଯେମିତି ଆମର ଏ ଯୋଉ ଦିଆହେଇଛି ଆମର କ୍ୟାମେରାଟା, ୱାଇଫାଇ କ୍ୟାମେରା, ସେଇଥିରେ ବି on going, on going and also out going ଅଛି, ସେଇଥିରେ ମାଇକ୍ ଅଛି, ସ୍ପିକର ଅଛି। ମୁଁ ସେମାନଙ୍କ ସ୍କ୍ରିନସଟ୍ ନେଲା ବେଳକୁ ବି ତାର ଗୋଟେ ସିଷ୍ଟମ ଅଛି, ମୁଁ ମୋ ହାତରେ ମୁଁ ସେଇଟାକୁ କଣ୍ଟ୍ରୋଲ କରୁଥିବି, ତଳ ଉପର କରୁଥିବି, ନହେଲେ ଇଏ ଏ ସାଇଡ୍ ସେ ସାଇଡ୍ କରୁଥିବି, ସେଇଟା ମୋ ହାତରେ ଥାଉଛି। ପିଲାମାନଙ୍କୁ ବି କହୁଛି, ବାପା ଟିକେ ଏମିତି ଛିଡ଼ା ହେ, ବାକି ତୋର କଣ ଡାଉଟ୍ ଅଛି ମତେ ପଚାରିଦେ। ଆହୁରି ବି ଆମେ କରିପାରିବା। ଏଇଠି ଗୋଟେ ମେଜର ମାନେ ସମସ୍ୟା ସଲ୍ଭ ହେଇଯାଇଛି ଯେ ଯୋଉ ଜାଗାରେ କି କରେଣ୍ଟ ନାହିଁ, ଇଣ୍ଟରନେଟ ନାହିଁ, ସେ ଜାଗାରେ ଆପଣ ଏଇଟା ନେବେ, ଆପଣ କ୍ୟାମେରା ବି ଆପଣଙ୍କର ଲ୍ୟାପଟପ୍ ଟା 25,000 ବି ଆମ କାମ ହେଇଯାଉଛି ନା। ଲ୍ୟାପଟପ୍ ଟା ନେଇଯାଆନ୍ତୁ, ୱାଇଫାଇ କ୍ୟାମେରା ନେଇଯାଆନ୍ତୁ, ପିଲାମାନଙ୍କ ପାଖରେ ରଖନ୍ତୁ, ସେମାନଙ୍କ ସହିତ ଇଣ୍ଟରାକ୍ଟ କରନ୍ତୁ। ଯୋଉ ଜାଗାରେ କରେଣ୍ଟ ନାହିଁ କିମ୍ବା ଇଣ୍ଟରନେଟ ନାହିଁ, ୱାଇଫାଇ ମାଧ୍ୟମରେ ପାଠ ପଢାଟା ଜୋର ଜାରିଆ ବି ହେଇପାରିବ। ସେଇଟା ବି ମତେ ପ୍ରଶ୍ନ ଥିଲା। ଜଣେ କିଏ ମତେ ପଚାରିଥିଲା, ଯୋଉ ଜାଗାରେ ଇଣ୍ଟରନେଟ ନାହିଁ, କରେଣ୍ଟ ନାହିଁ, ଟିଭି ନାହିଁ, ସେ ଜାଗାରେ କେମିତି ହବ?
ଯୋଉ ଜାଗାରେ ଏଇଟା ନେଇ ସେଇଠି ବସତିଟା ବଡ ହେଇକିରି 15-20 ଜଣ ଥିବେ, ଷ୍ଟୁଡେଣ୍ଟ 15-20 ଜଣ ଥିବେ, ଟିଚର କଣ କରିବ? ଲ୍ୟାପଟପ୍ ଟା ନବ, ୱାଇଫାଇ ଟା ନବ, ଇଜିଲି କନେକ୍ଟ ହେଇଯିବ। ତାଙ୍କୁ ଆଟଲିଷ୍ଟ ଟିଚର ମାନଙ୍କୁ ଆମେ ଶିଖେଇ ଦେବା ଦରକାର, ଭେରି ଇଜି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ ଏବଂ ଆଶା କରିବୁ ଯେ ଆପଣଙ୍କର ଏଇ ସହଜ ଫର୍ମୁଲାକୁ ଅନ୍ୟମାନେ ମଧ୍ୟ ଫଲୋ କରିବେ, ଯାହାଦ୍ୱାରା କମ୍ ସେ କମ୍ 25ରୁ 30 ପିଲା ତ ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ସୂର୍ଯ୍ୟନାରାୟଣ ସାର୍, ଯିଏକି କେବଲରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଚର୍ଚ୍ଚାକୁ ଆସିଥିଲେ। ପରେ ପରେ କିଛି ପ୍ରଶ୍ନ ମଧ୍ୟ ତାଙ୍କ ପାଇଁ ଯାଇଥିଲା ଯେ ପିଲାମାନେ ଡାଉଟ୍ କ୍ଲିୟର କେମିତି କରିବେ ଏବଂ ତାର ମଧ୍ୟ ସେ କୋଉଠି ନା କୋଉଠି ସମାଧାନ ଖୋଜିକି ବାହାର କରିଥିଲେ ଏବଂ ଏହାର ସମାଧାନ କରିବା ପାଇଁ ଯାଇ ଛାତ୍ରଛାତ୍ରୀଙ୍କୁ ୱାଇଫାଇ କ୍ୟାମେରା ସହିତ ପାୱାର ବ୍ୟାଙ୍କ ମଧ୍ୟ ଦେଇଛନ୍ତି।